ZEE5 app download करें और देखें पूरे एपिसोड बिल्कुल फ्री।
ଅତୀତ କଥା ଭାବି ଦୁଃଖ କରନି, ଭବିଷ୍ୟତ କଥା ଭାବି ଉଦ୍ବିଗ୍ନ ହୁଅନି। ଭବିଷ୍ୟତ ସୁନ୍ଦର ହେଉ ଅବା ଅସୁନ୍ଦର, ତାହା ଅନିର୍ଦ୍ଦିଷ୍ଟ। ଭବିଷ୍ୟତ ଆମ ହାତରେ ନାହିଁ। ଅତୀତ ପାଇଁ ବି କିଛି କରିବାର ବି ନାହିଁ। ତୁମେ ବର୍ତ୍ତମାନରେ ରୁହ, କେବଳ ବର୍ତ୍ତମାନରେ। ବର୍ତ୍ତମାନ ହିଁ ତିଆରି କରିବ ଗୋଟେ ସୁନ୍ଦର ଭବିଷ୍ୟତ। ନିଜ ଜୀବନକୁ ବର୍ତ୍ତମାନମୟ କର, ଆପେ ଆପେ ଭବିଷ୍ୟତର ନିର୍ମାଣ ହେବ।
କିଏ କିଏ ସେଠି?
କିଏ?
ଯିଏ ବି ହେଇଥାଉ ନା କାହିଁକି, ଭଲରେ ଆସିବ ନା ମୋର ଅସଲ ରୂପ ଦେଖିବ?
ତମେ କିଏ? ତମେ କାହିଁ ଆମ ରାଣୀ ସୁଭଦ୍ରାଙ୍କୁ ମାରିବାକୁ ଚାହୁଁଛ? ମୁଁ ତୁମକୁ ଏ କାମ କରିବାକୁ ଦେବିନି। ମୁଁ ରାଣୀ ସୁଭଦ୍ରାଙ୍କୁ ଜଣେଇ ଦେବି।
ଜଣେଇ ଦେବୁ? ଯା ଯା, ଜଣେଇ ଦେବୁ ଯା।
କଳା ଧଳା ଦୁଇ ଭାଇ ଯାହା ପାଇଁ ହାତ ଦୁଇ, କଳା ଧଳା ଦୁଇ ଭାଇ ଯାହା ପାଇଁ ହାତ ଦୁଇ, ସେ ରତ୍ନ ସିଂହାସନେ ସ୍ଥିତ ପ୍ରକୃତି ମୁଦ୍ରା ସୁଭଦ୍ରା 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 ସୁଭଦ୍ରା। ସୁଭଦ୍ରା।
ସତରେ ତମର ନାରାୟଣ ପ୍ରତିମା ଦେଖିବାକୁ ଖୁବ୍ ସୁନ୍ଦର।
ସ୍ୱୟଂ ଚତୁର୍ଭୁଜ ନାରାୟଣ ଆମ ପାଖକୁ ଆସିସାରିଲେଣି ମାନେ ଆପଣ ଦେଖିବେ ଆମର ଆଉ କିଛି ବି ଦୁଃଖ ରହିବନି। ମୁଁ କ'ଣ ବିଶ୍ୱାସ କରେ ଆପଣ ଜାଣନ୍ତି?
କ'ଣ ବିଶ୍ୱାସ କର?
ଏଇ ପ୍ରତିମା ନାମକୁ ସିନା ଚତୁର୍ଭୁଜ ନାରାୟଣ ପ୍ରତିମା, କିନ୍ତୁ ୟା ଭିତରେ କୋଉଠି ନା କୋଉଠି ମୋ ଭ୍ରାତା ଗୋବିନ୍ଦଙ୍କର ସତ୍ତା ରହିଛି।
ମୁଁ ବି ଠିକ୍ ତା ଅନୁଭବ କରେ। ଆମ ସୁଖ ଦୁଃଖ ସବୁର ଗୋଟିଏ କାରଣ ଆମ ଗୋବିନ୍ଦ। ହେଲେ ଗୋଟିଏ କଥା ମୁଁ ଜାଣିପାରୁନି।
କ'ଣ?
ସଖା ମତେ ଏତେ ଦୁଃଖ କ'ଣ ପାଇଁ ଦେଲେ?
ଭ୍ରାତା ଆପଣଙ୍କୁ ଦୁଃଖ ଦେଲେ?
ତା ନୁହେଁ ତ କ'ଣ? ସଖା ତାଙ୍କର ଏକମାତ୍ର ସୁନାନାକୀ ଭଗିନୀ ସୁଭଦ୍ରାଙ୍କ ବିବାହକୁ ନେଇ ମନରେ କେତେ ସ୍ୱପ୍ନ ଦେଖିଥିଲେ। ସୁଭଦ୍ରା ରାଜରାଣୀ ହିଁ ଉଆସରେ ରହିବ, ଦାସ ଦାସୀ ପ୍ରଦାସୀ ତାଙ୍କର ପାଦ ସେବା କରିବେ। ଅଥଚ ମୋ ପାଇଁ ଆଜି ଦାସୀ ନିବାସରେ ତମକୁ ଦାସୀ ହିଁ ରହିବାକୁ ପଡ଼ିଲା।
ତୃତୀୟ ପାଣ୍ଡବ, ଆପଣ ମୋ ସ୍ୱାମୀ।
ସ୍ୱାମୀ ରାଜା ହେଲେ ସ୍ତ୍ରୀ ରାଣୀ ହେବା ଏହା ତାର ଧର୍ମ, ଆଉ ସ୍ୱାମୀ ରଙ୍କ ହେଲେ ସ୍ତ୍ରୀ ରଙ୍କୁଣୀ ହେବା ଏହା ଦୁନିଆର ନିୟମ। ଆଉ ମୁଁ ଯାହା ବି କରିଛି ଆପଣଙ୍କ ସତ୍ୟ ରକ୍ଷା ପାଇଁ କରିଛି। କିନ୍ତୁ ଯେଉଁଦିନ ପଞ୍ଚୁ ପାଣ୍ଡବ ଏଇ ସତ୍ୟରୁ ମୁକ୍ତ ହୋଇଯିବେ, ସେଇଦିନ ମୁଁ ଏ ଦାସୀ ମହଲ ଛାଡ଼ି ରାଣୀ ମହଲକୁ ଚାଲିଯିବି।
କିନ୍ତୁ ଦୁଃଖ ସୁଭଦ୍ରା, ସେଦିନ କେବେ ବି ଆସିବନି।
ତେବେ ସାରା ଜୀବନ ପାଇଁ ମୁଁ ଖୁସିରେ ଏଇ ଦାସୀ ନିବାସରେ ରହିବି, କାହିଁକି ନା ମୋ ସାଙ୍ଗରେ ଆପଣ ଥିବେ।
ସବୁ ସେଇ ସଖାଙ୍କର ଇଚ୍ଛା।
ଲଳିତା,
ମୋ ଇଚ୍ଛା ବିରୁଦ୍ଧରେ ଯିବାର ପରିଣାମ ଦେଖିଲ ତ ପୁରନ୍ଦର। ଯଦି ନିଜ ଜୀବନ ପ୍ରତି ସାମାନ୍ୟତମ ବି ମମତା ଥାଏ, ତାହେଲେ ଏପରି ଭୁଲ କରିବା ପାଇଁ କେବେ ଚେଷ୍ଟା କରିବନି।
ନାଇଁ, ଆପଣ ଯାହା କହିବେ ସେଇଆ ହବ।
ହେ ପ୍ରଭୁ ନାରାୟଣ, ମୁଁ ଜାଣିନି ଆପଣ କିଏ, ଆପଣଙ୍କ ମହାତ୍ମ୍ୟ କ'ଣ। ମୁଁ କେବଳ ଏତିକି ଜାଣିଛି ଯେ ଆପଣ ହେଉଛନ୍ତି ମୋ ଭ୍ରାତା ଗୋବିନ୍ଦଙ୍କ ସ୍ୱରୂପ। ତେବେ ଆପଣ ମୋତେ କୁହନ୍ତୁ ନା, ମୁନି ମାର୍କଣ୍ଡେୟଙ୍କ ଠାରୁ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚା ସବୁକିଛି ଶୁଣିବା ପରେ କ'ଣ କଲେ, କ'ଣ ହେଲା ଆଗକୁ କୁହନ୍ତୁ ପ୍ରଭୁ, ମୁଁ ଜାଣିବାକୁ ଚାହେଁ। ଆପଣ ମୋ ପିତା, ଆପଣ ମୋ ମାତା, ଆଉ ଆପଣ ହିଁ ମୋ ଭ୍ରାତା। ଯଦି ଆପଣ ହିଁ ମୋର ସବୁକିଛି, ତାହେଲେ ଆପଣ ମୋତେ ମୋ ପ୍ରଶ୍ନର ଉତ୍ତର କାହିଁକି ଦେଉନାହାନ୍ତି? ମୁଁ ଜାଣିବାକୁ ଚାହେଁ ପ୍ରଭୁ, ମୋତେ କୁହନ୍ତୁ, ମୋତେ ସେ କାହାଣୀ କୁହନ୍ତୁ, ଆଗକୁ କ'ଣ ହେଲା?
ତୁ କ'ଣ ଶୋଇବୁନି କି ଭଦ୍ରା?
ଭ୍ରାତା, ଯୋଉ ଯାଏଁ ଆପଣ ମୋତେ କାହାଣୀ କହିନାହାନ୍ତି ସେଇ ଯାଏଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।